ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଭେଣ୍ଡିର ଆଉ ଗୋଟେ ନୂଆ ରେସିପି। ତ ଏଇଠି ଭେଣ୍ଡି ନେଇଛି 200 ଗ୍ରାମ। ଆଉ ଭେଣ୍ଡିର ପ୍ରଥମେ ଭେଣ୍ଡିକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ତ ଏହିପରି ସବୁ ଭେଣ୍ଡିକୁ ଆମେ ଛୋଟ ଛୋଟ ପିସ୍ କରି କାଟିଦେବା। ଆଉ ଗୋଟେ ଏଇଠି ଛୋଟ ହେଉ କି ବଡ଼ ହେଉ, ବହୁତ ଲୋକ ଏଇ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି। ଯେଉଁମାନେ ଭେଣ୍ଡି ଖାଇବାକୁ ପସନ୍ଦ କରନ୍ତିନି, ସେଇମାନଙ୍କୁ ଏହିପରି ବନେଇ ଭେଣ୍ଡିରେ ଦେବେ, ସେମାନେ ଭେଣ୍ଡିର ପୁରା ଦିବାନା ହେଇଯିବେ। ତ ଆପଣମାନେ ଥରେ ନିହାତି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ ଘରେ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ସମସ୍ତେ ଆପଣଙ୍କ ପ୍ରଶଂସା ନ କରି ରହିପାରିବେନି। ତ ଏଇଠି ଦେଖନ୍ତୁ, ଭେଣ୍ଡି ସବୁ କଟା ସରିଯାଇଛି, ତ ସାଇଡ଼୍ କରି ରଖିଦେବା। ଏବେ ଗୋଟେ ଥାଳି ନେବା। ଥାଳିରେ ଏଇଠି ଛୋଟ ଗିନାର ଗୋଟେ ମେଜରମେଣ୍ଟ କରିବା, କ୍ୱାଣ୍ଟିଟି ଦେଖିକି ଏଇଠି ଜିନିଷ ନେବା। ତ ଏଇଠି ବେସନ ନେଇଛି ଗୋଟେ ଛୋଟ ଗିନାରେ ଗୋଟେ ଗିନା। ତାପରେ ଦେବା ଏଇଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଟିକେ। ତାପରେ ଗୋଟେ ଚାମଚ ଦେବା କର୍ଣ୍ଣଫ୍ଲୋର୍ ଆଉ ଜୁଆଣି ଦେବା, ନହେଲେ ଜିରା। ତ ଏଇଠି ମୁଁ ଜିରା ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିବା। ତ ଏଇ ପ୍ରୋସେସଟା ଯେଉଁ ମୁଁ ଆପଣଙ୍କୁ ବତାଉଛି, ବହୁତ ସହଜ ଆଉ କମ୍ ସମୟରେ ବନିବ। ତ ଏବେ ହାଫ୍ ସ୍ପୁନ୍ ଦେବା ଅଦା ରସୁଣର ପେଷ୍ଟ। ଦେଇ ସାରିଲା ପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ତାପରେ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ବେଶୀ ମୋଟା ନୁହଁ କି ବେଶୀ ବହଳିଆ ନୁହଁ। ତ ଏଇଠି ବେଶୀ ପାଣି ୟୁଜ୍ ହେବନି, ଅଳ୍ପ ହିଁ ପାଣି ୟୁଜ୍ ହେବ। ଯଦି ଆପଣମାନେ ଏହାର କ୍ୱାଣ୍ଟିଟି ଅଧିକା କରିବା ପାଇଁ ଚାହାନ୍ତି, ତାହେଲେ ଯଦି ଭେଣ୍ଡିର କ୍ୱାଣ୍ଟିଟି ଅଧିକା ରହିଲା, ତାହେଲେ ବେସନ ବି ଟିକେ ଅଧିକା ନେବେ। ଆଉ ଏଇଠି କଞ୍ଚା ଲଙ୍କା ବଦଳରେ ଚିଲି ଫ୍ଲେକ୍ସ ଗୋଟେ ଚାମଚ ନେଇଛି, ଭୁଲି ଯାଇଛି କହିବା ପାଇଁ, ତ ସେଇଆ ଦେବା। ଆଉ ଏଇଠି ଆମଚୁର ପାଉଡ଼ର ଗୋଟେ ଚାମଚରୁ ହାଫ୍ ଚାମଚ ଦେବା। ତ ଏଇଠି ମୁଁ ହାଫ୍ ଚାମଚ ନେଇଛି ଆମଚୁର ପାଉଡ଼ର। ଦେଇ ସାରିଲା ପରେ ଏଇ ଦୁଇଟା ଜିନିଷ ଭୁଲି ଯାଇଛି ସାଙ୍ଗମାନେ, ତ ଆପଣ ନିଶ୍ଚୟ ଦେବେ। ଯଦି ଆମଚୁର ପାଉଡ଼ର ନାହିଁ, ଲେମ୍ବୁ ରସ ଦେବେ। ତ ଦେଖନ୍ତୁ, ଏଇ ଏତିକି ବହଳିଆ ରଖିବା। ତାପରେ ଏବେ ଏଇ ଯେଉଁ ଭେଣ୍ଡିକୁ କାଟି ରଖିଥିବା, ସେଇ ଭେଣ୍ଡିକୁ ଦେବା। ଭେଣ୍ଡିକୁ ପୁରା ଭଲ ଭାବରେ ଆମେ ଏଇଠି ମିକ୍ସ କରିବା। ଆଉ ଭେଣ୍ଡିର ଯେଉଁ ତା'ର ରହିଛି ସାଇଡ଼୍ରେ ଯେଉଁ କଣା ସବୁ ରହିଛି, ସେ କଣାରେ ବି ଆମେ ପୁରା ଭଲ ଭାବରେ ଟିକେ ଭିତରକୁ ଭିତରକୁ ପୂରେଇବା। ଆଉ ଯେପରି ଆମେ ଛାଣିବା ସମୟରେ ଭେଣ୍ଡିର ତା'ର ମଞ୍ଜି ବାହାରିବନି କି ଛିଟା ମାରିବନି, ତ ତାକୁ ଧ୍ୟାନ ଦେବାକୁ ପଡ଼ିବ। ଆଉ ଏଇଠି ବେଟରକୁ ଆମେ ଅଧିକା ବହଳିଆ କରିବାନି, ମିଡ଼ିୟମ୍ ରଖିବା। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି। ତ ଏବେ ପୁରା ଭଲ ଭାବରେ ଟିକେ ମିକ୍ସ କରୁଛି। ଆଉ ଦେଖିବା, ହାତରୁ ବି ଏହିପରି ଟିକେ ଦେଖିବା, ତ ପୁରା ଝୁରଝୁରିଆ ଟିକେ ହେଉଥିବ, ଗୋଟା ଗୋଟା ହେଉଥିବ, ତ ଜାଣିବା ଯେ ରେଡ଼ି ହେଇଛି ପୁରା ପରଫେକ୍ଟ ଭାବରେ। ତ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଭେଣ୍ଡିର ଯେଉଁ ରହିଛି ଗୋଟେ ଗୋଟେ ଭେଣ୍ଡିର ଯେଉଁ ରହିଛି କଣା, ସେଇ କଣାରେ ପଶିବନି ଏଇ ଯେଉଁ ବେଟର୍। ତାହେଲେ ଆମେ କ'ଣ କରିବା ନା, ସେସବୁରେ ପୁରା ଏଇଭଳି ଲଗେଇଦେବା। ଆଉ ଯଦି ବି ପଶିନି, ତାହେଲେ ନିଶ୍ଚୟ ଏହାକୁ ଲଗେଇଦେବେ ଏହିପରି ଟିକେ ଟିକେ କରି। ଟାଇମ୍ ଲାଗିବ, ତ ବେଶୀ ବି ଟାଇମ୍ ଲାଗିବନି, ଅଳ୍ପ ସମୟରେ ଲାଗିଯିବ। ଆଉ ଏଇ ଯେଉଁ ଆମେ ପକୋଡ଼ା ତିଆରି କରିବା, ଏହାକୁ ଆମେ ଭାତ ସହିତ ଖାଇପାରିବା, ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ବି ଖାଇପାରିବା। ବହୁତ ଟେଷ୍ଟି ରହିବ। ଥରେ ଆପଣମାନେ ନିହାତି ଏଇ ଭେଣ୍ଡି ପକୋଡ଼ା ବନାନ୍ତୁ ଆଉ କରି ଖାଆନ୍ତୁ। ବହୁତ ପ୍ରକାର ଭେଣ୍ଡି ଭଜା ଖାଇଥିବେ, ଭେଣ୍ଡି ତରକାରୀ ଖାଇଥିବେ। ଥରେ ଯଦି ଆପଣମାନେ ଏହିପରି ବନେଇ ଖାଇବେ ନା, ଆଉ ଆପଣଙ୍କୁ ସବୁବେଳେ ଏହିପରି ହିଁ ବନେଇ ଖାଇବା ପାଇଁ ପସନ୍ଦ କରିବେ। ଆଉ ଯେଉଁ ଛୁଆମାନେ ଖାଉନାହାନ୍ତି ଭେଣ୍ଡି ଭଜା ହେଉ କିମ୍ବା ତରକାରୀ, ତାହେଲେ ନିଶ୍ଚୟ କରିକି ଦିଅନ୍ତୁ, ବହୁ ବଢ଼ିଆ ଖାଇବେ। ଆମ ଝିଅ ଖାଏନି ବୋଲି ମୁଁ ବନେଇଛି, ବହୁତ ବଢ଼ିଆ ଖାଇଲା, ତ ଆପଣଙ୍କ ସହିତ ବି ସେୟାର କରିଛି। ଏଇଠି ଦେଖନ୍ତୁ, ଗ୍ୟାସ୍ରେ କଢ଼େଇ ବସେଇବା, କଢ଼େଇରେ ତେଲ ଦେବା। ଆଉ ତେଲ ତ ଟୋଟାଲି ରହିବନି ଏଇ ପକୋଡ଼ାରେ, ପୁରା ଗୋଟା ଗୋଟା ଆଉ କ୍ରିସ୍ପି ରହିବ। ତ ତେଲ ଏଇଠି ଗରମ ହେଇଯାଇଛି। ଗୋଟେ ଛାଡ଼ିଲା ପରେ ଟିକେ ଗରମ ହେଇଥିଲା, ତାପରେ ଏଇଠି ମିଡ଼ିୟମ୍ ଗରମ ହେଇଛି। ତ ଏବେ ଭେଣ୍ଡିକୁ ଆମେ ଗୋଟେ ଗୋଟେ କରି ଛାଡ଼ିବା। ଏକା ସହିତ ଯଦି ଦେବା, ଲାଗିଯିବ। ତ ଆପଣମାନେ ଟିକେ ଗୋଟା ଗୋଟା କରି ଛାଡ଼ିବା ପାଇଁ ଚେଷ୍ଟା କରିବେ। ନହେଲେ ଯଦି ଗୋଟେ ପୁରା ଦେବେ ଟେଳା କରିକି, ତାହେଲେ ବି କିଛି ନାହିଁ। ପରେ ପୁରା ଯେତେବେଳେ ଫ୍ରାଏ ହେଇଯିବ, କ୍ରିସ୍ପି ହେଇଯିବ, ସେଇ ସମୟରେ ଖୋଲିଯିବ। ତ ଗୋଟା ଗୋଟା ଦେଲେ ନା ବେଶୀ କ୍ରିସ୍ପି ରହିବ ଆଉ ବହୁତ ଟେଷ୍ଟି ଲାଗିବ। ସତ କହୁଛି ସାଙ୍ଗମାନେ, ଛୁଆମାନେ ବହୁତ ବଢ଼ିଆ ଖାଇବେ। ଆଉ ବଡ଼ ବି ଲୋକ ବି ଯଦି ଭେଣ୍ଡି ଖାଉନଥିବେ, ସେମାନେ ବି ଆପଣଙ୍କ ଦିବାନା ବନିଯିବେ। ନିହାତି ଥରେ କରନ୍ତୁ। ତ ଏଇଠି ଗୋଟେ ମିନିଟ୍ ପାଖାପାଖି ହେଇଗଲା। ଆଉ ଏଇଠି ଦେଖନ୍ତୁ, ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏବେ ଏପଟ ସେପଟ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ମୁଁ ମିଡ଼ିୟମ୍ରେ ରଖିଥିଲି, ଏବେ ଲୋ ଟୁ ମିଡ଼ିୟମ୍ କରିକି ରଖିଛି। ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇ ଦେଖନ୍ତୁ, ଯେପରି ଗୋଲ୍ଡେନ୍ କଲର୍ ହେଇ ଆସିଛି, ଏହିପରି ହିଁ ଆମେ କରିବା। ଆଉ ଗରମା ଗରମ ଯଦି ଆପଣମାନେ ଖାଇବେ, ଏଇଠି ଆପଣଙ୍କୁ ଚଟଣି କିମ୍ବା କେଚପ୍ ବି ଦରକାର ପଡ଼ିବନି। ଆପଣମାନେ ଏପରି ଖାଇପାରିବେ। ଆଉ ଭାତ ସହିତ ବି ଖାଇପାରିବେ। ପଖାଳ ଭାତ ହେଉ କିମ୍ବା ଗରମ ଭାତ ହେଉ, ତା ସହିତ ବି ଖାଇପାରିବେ। ଛୁଆଙ୍କୁ ସ୍ନାକ୍ସ ଭାବରେ ବି ସନ୍ଧ୍ୟା ସମୟରେ ଦେଇପାରିବେ। ଛୁଆ ତ ବହୁତ ପସନ୍ଦ କରିବେ, ବଡ଼ ଲୋକ ବି ବହୁତ ପସନ୍ଦ କରିବେ। ଏହିପରି ଏବେ ସବୁ ଭେଣ୍ଡି ପକୋଡ଼ା ଆମେ ଛାଣିଦେବା। ଆଉ ଆପଣମାନେ ଏଇ ରେସିପି କରିଛନ୍ତି କି? ଯଦି କରିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ ଆପଣମାନେ କିପରି କରନ୍ତି। ତ ଏଇ ରେସିପି ମୁଁ ବହୁତ ସିମ୍ପଲରେ ଘରେ ଥିବା ଜିନିଷରେ ହିଁ ବନେଇଛି ଆଉ ବହୁତ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଆପଣମାନେ କମେଣ୍ଟ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ହେଲେ ମୁଁ ଆଗକୁ ଯାଇପାରିବି ଆଉ ମୋତେ ବି ନୂଆ ନୂଆ ରେସିପି ବନେଇବା ପାଇଁ ଆଗ୍ରହ ଆସିବ। ତ ଆପଣ ନିଶ୍ଚୟ ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ହେଲେ ମୁଁ ଆଗକୁ ଯାଇପାରିବି। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath. ଦେଖା।